ନିଜ ପିଲା ଭଳି ଭାବିଥିଲି। ମୋ ପିଲା ଗଲା ଦିନୁ କେଡ଼େ ବିକଳ ହେଇକି ଆମକୁ କାନ୍ଦୁଥାଏ, ଛାଡ଼ୁନ।
ପୁଅର ଫଟୋକୁ ଧରି ଝୁରୁଛି ମା। କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି। ପୁଅ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମାର ଆଖି ଆଗରେ ଆଜି ନାଚି ଯାଉଛି। ପୁଅର ସେ ମିଠା ମିଠା ଡାକ ଆଜି ମାକୁ ଶୁଭି ଯାଉଛି। ଦୀର୍ଘ 7 ବର୍ଷ ଧରି ଯେଉଁ ପୁଅକୁ କୋଳେଇ କାଖେଇ ଏଡ଼ିକିଟିଏରୁ ଏଡ଼େଟେ କରିଥିଲା, ସେଇ ପୁଅକୁ ଭେଟିବା ପାଇଁ ମା ମନ ଆଜି ବ୍ୟାକୁଳ ହେଉଛି। ସେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତାକୁ ଅନ୍ତ ଫାଡ଼ି ଜନ୍ମ ଦେଇନି ସତ, ଦେବକୀ ନହେଲେ ବି ଯଶୋଦା ମାଟେ ପରି ସେଇ କାହ୍ନାର ଫେରିବା ବାଟକୁ ଚାହିଁ ବସିଛି। ଆଜକୁ ଗୋଟେ ମାସ ବିତିଗଲାଣି, ନିଜ ପାଳିତ ପୁଅକୁ ନ ଦେଖି ଅହରାତ୍ର ଝୁରି ହେଉଛି ମା। କାନ୍ଦି କାନ୍ଦି ନୟାନ୍ତ ହୋଇଗଲାଣି। ହେଲେ ତା ପୁଅକୁ ତା ପାଖରୁ ସବୁଦିନ ପାଇଁ ଛଡ଼େଇ ନେଇଛନ୍ତି। ତା ଜୀବନଠାରୁ ବି ଅଧିକ ପ୍ରିୟର କଳା କାହ୍ନୁକୁ ଦେଖିପାରିବନି ତା ଯଶୋଦା ମା। ଆଜି ତାଠାରୁ ହିଁ ଦୂରେଇ ରହିବାକୁ ଏକ ନିଆରା କଟକଣା ଲଗାଇ ଦେଇଛି ବୌଦ୍ଧ ଶିଶୁ ସୁରକ୍ଷା ମଙ୍ଗଳ ବିଭାଗ। ଥରୁଟିଏ ବି ଭେଟିବାକୁ ଦେଉନି। ଏପଟେ ପୁଅ ଆଉ ସେପଟେ ମା ବିରହ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସେପଟେ ବିଚରା କୁନି ପିଲାଟି କିଛି କହିପାରୁନି କି କିଛି ବୁଝିପାରୁନି। ନିଜ ମାଠୁ ଦୂରେଇ ହୋଇ ଖାଲି ସମସ୍ତଙ୍କୁ ବିକଳ ହୋଇ ଚାହିଁ ରହୁଛି। ମନେ ମନେ ମାକୁ ଖୋଜୁଛି, ହେଲେ ମାକୁ ତା ପାଖରେ ପାଉନି। ଏପଟେ ମାର ଅବସ୍ଥା ମଧ୍ୟ ସମାନ, ନା ଖାଉଛି ନା ପିଉଛି, କେବଳ ପୁଅକୁ ଦେଖି ଦେଖି ତା ମନ ଭରି ଯାଉଛି। ଯାହାକୁ ଏତେ ଭଲ ପାଉଥିଲେ, ଯାହାକୁ ଏତେ ସ୍ନେହ ଶ୍ରଦ୍ଧା ଦେଉଥିଲେ, ଆଜି ସିଏ ହିଁ ତାଙ୍କଠାରୁ ଦୂରେଇ ଯାଇଛି। ଆଉ ଆଜି ସେ ପୁଅକୁ ଏତେ ସ୍ନେହ ଦେବାର ମିଳିଛି ଶାସ୍ତି। ତାଙ୍କର ଅପରାଧ ଏଇଆ ଯେ ସେ ମାନବିକତା ଦୃଷ୍ଟିରୁ ଜଣେ କୁଆଁରୀ ମାର ଅଲୋଡ଼ା ଶିଶୁକୁ ଆପଣାଇ ନେଇ ମାର ମମତା ଦେଇଥିଲେ, ପୁଅ ଭଳି ତାକୁ ଲାଳନ ପାଳନ କରିଥିଲେ। ଆଉ ନିଜ ପୁଅର ପରିଚୟ ଦେଇ ତାର ଉଜ୍ଜଳ ଭବିଷ୍ୟତ କାମନା କରି ତାକୁ ମଧ୍ୟ ଇଂଲିଶ ମିଡିୟମ ସ୍କୁଲରେ ନାମ ଲେଖାଇଥିଲେ। କେବଳ ସେତିକି ନୁହେଁ, ନିଜ ସର୍ଭିସ ବୁକ୍ରେ ଉତ୍ତରାଧିକାରୀ ଭାବରେ ନୋମିନି ରଖିଥିଲେ। ଆଉ ଯାହାର ପରିଣାମ ଆଜି ତାଙ୍କୁ ଭୋଗିବାକୁ ମିଳୁଛି। ଏତେ ସବୁ କରିବା ପରେ ବି ତାଙ୍କୁ ମିଳିଛି ଏଭଳି ଦଣ୍ଡ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏଭଳି କିଛି କହିଛନ୍ତି ଏଇ ଯଶୋଦା ମା ଜଣକ।
ସେ ପୁଅକୁ ମୁଁ 2017 ମସିହା ନଭେମ୍ବର 4ରେ ତାଙ୍କ ପ୍ୟାରେଣ୍ଟସ୍ ନିଜେ ମୋତେ ସେମାନେ ଦେଇ ଦେଇଥିଲେ। ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ହେଉ କି ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ସେମାନେ ମୋତେ ଦେଇ ଦେଇଥିଲେ। ଆଉ ତାକୁ ମୁଁ ମୋ ନିଜ ପୁଅ ଭଳି ଆଜି ପର୍ଯ୍ୟନ୍ତ ରଖି ଆସିଥିଲି। କେବେ ବି ସେ ଅନୁଭବ କରିନି କି ମୁଁ ବି ଅନୁଭବ କରିନି ସେ ମୋ ନିଜର ନୁହେଁ ବୋଲି। ତେଣୁ ସେ ଛୁଆକୁ ତା ଅଧିକାର ମିଳୁ, ମୁଁ ବି ଏଇଟା ଚାହୁଁଛି। ବାସ୍, ସେମାନେ ଏପର୍ଯ୍ୟନ୍ତ କିଛି ବି କଲେନି, ପୁଲିସ କୌଣସି ଇନଭେଷ୍ଟିଗେସନ୍ କରୁନି। ଏଇଟା ଯେଉଁ ପ୍ରକାର ମିଛ ଆରୋପ ଲାଗିଛି, ଏଇଟା ତାର ପ୍ରକୃତ ସତ ଆପଣମାନେ ହିଁ ସାମ୍ନାକୁ ଆଣନ୍ତୁ, କାରଣ ମୁଁ ଚୋରି କରିନି।
ତାକୁ ନ ବୁଝି ନ ଶୁଣି ଝିଙ୍କି ଟାଣିକି ନେଇଗଲେ। ଆମେ କଥା କହିବା ଯାଏ ବୋଲିକି ଧୈର୍ଯ୍ୟ ଧରିଲେନି ସେମାନେ। ଆମ ପାଖରେ ଆଉ କେହି ନାହାନ୍ତି, ସେମାନେ ନେଇଗଲେ। ଆମେ ତ ସତର ପ୍ରମାଣ ଦେଇଥାନ୍ତୁ, କହିଥାନ୍ତୁ, ତାପରେ ପିଲାକୁ ନେଇଥାନ୍ତେ। ଗୋଟେ ମା କୋଳରୁ ପିଲାକୁ ନେବାକୁ କେତେ କଷ୍ଟ ହେଇଟା ହେଉଛି।
ହଁ ଆଜ୍ଞା, ଏ ହେଉଛି ଗତ ଏକ ମାସ ତଳର ଘଟଣା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କଲୋନୀରେ ଜଣେ ନର୍ସଙ୍କ ଘରୁ ପୋଲିସ ଓ ଶିଶୁ ମଙ୍ଗଳ ବିଭାଗ ଦ୍ୱାରା ଉଦ୍ଧାର ହୋଇଥିବା ବହୁ ଚର୍ଚ୍ଚିତ ଶିଶୁପୁତ୍ର ଉଦ୍ଧାର ଘଟଣା। 2016 ବଉଳପୁର ଗାଁର ମାନସିକ ରୋଗରେ ପୀଡ଼ିତ ଜଣେ ମହିଳାଙ୍କର ଏକ 3 ମାସର ଶିଶୁପୁତ୍ର କୁଆଡ଼େ ନିଖୋଜ ହୋଇଯାଇଥିଲା। ଆଉ ସେହି ଶିଶୁପୁତ୍ରଟି ଇଏ ହୋଇଥାଇପାରେ ବୋଲି ଆଶଙ୍କା କରି ନର୍ସଙ୍କ ଘରୁ ପିଲାଟି ଉଦ୍ଧାର କରାଯାଇ ବୀର ନରସିଂହପୁର ସ୍ଥିତ ରାମକୃଷ୍ଣ ବାଳାଶ୍ରମରେ ରଖାଯାଇଛି। ମାତ୍ର ନର୍ସ ବାସନ୍ତୀ ସାହୁଙ୍କ କହିବା ଅନୁସାରେ 2017 ମସିହାରେ ଅନ୍ୟ ଏକ ଜିଲ୍ଲାରୁ ଆସିଥିବା ଜଣେ ଯୁବତୀ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଆଉ ଲୋକଲଜ୍ଜା ଭୟରେ ନବଜାତ ଶିଶୁଟିକୁ ନର୍ସକୁ ଦେଇ ଚାଲିଯାଇଥିଲେ। ଆଉ ଇଏ ହେଉଛି ସେହି ପୁଅ। ଜନ୍ମ ପ୍ରମାଣପତ୍ର ମଧ୍ୟ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛନ୍ତି। ତାହା ସତ୍ତ୍ୱେ ବି ତାଙ୍କୁ ତାଙ୍କର ପାଳିତ ପୁଅକୁ ଫେରାଇବା ତ ଦୂରର କଥା, ତାଙ୍କୁ ଦେଖିବା ପାଇଁ ମଧ୍ୟ ଅନୁମତି ପ୍ରଦାନ କରାଯାଉନି। ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ କାହିଁକି ପୋଲିସ ସବିଶେଷ ତଦନ୍ତ କରୁନାହିଁ, ଅଥବା ସେ ଯଦି 2016ରେ ଜନ୍ମିତ ଶିଶୁ ଏଯାଏଁ କାହିଁକି ତାର ଡିଏନ୍ଏ ଟେଷ୍ଟ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ।
ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମେ ମନମୁଣ୍ଡା ପୋଲିସକୁ ସେ ବିଷୟରେ ଇନକ୍ୱାରି କରିବା ପାଇଁ ଗୋଟେ ଚିଠି ମୁଁ ଲେଖିଛି ସିଡବ୍ଲ୍ୟୁସି ତରଫରୁ ଏବଂ ସେ ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବା ଯେ କ'ଣ ହେଇଛି ବୋଲି।
ଯେତିକି ଦିନ ସେ ଛୁଆକୁ ମୁଁ ଦେଖିଛି, ଭଲରେ ଥିଲା। ଏବେ ତ ସେ ବର୍ଷେ ଖଣ୍ଡେ ମାମୁଁ ଘରେ ରହି ପାଠ ପଢ଼ୁଥିଲା। ତା ପୂର୍ବରୁ ଯେତିକି ଦିନ ଥିଲା, ଆମେ ଦେଖିଛୁ, ଠିକ୍ରେ ଥିଲା, ଭଲରେ ଥିଲା।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।